ଜୟ ଜଗନ୍ନାଥ। ମୁଁ ଶ୍ରୀ ଜଗନ୍ନାଥ ଅଖିଳ ଭାରତ ପାଲା କଳାକାର ମହାସଂଘର ସାଂସ୍କୃତିକ ସମ୍ପାଦକ ତଥା ପାଲା ଗାୟକ-ଶ୍ରୀଯୁକ୍ତ ନିରଞ୍ଜନ ସ୍ୱାଇଁ ସମସ୍ତଙ୍କୁ ସାଦର ପ୍ରଣାମ ଜଣାଉଛି। ବର୍ତ୍ତମାନ ଦୁଃଖର ବିଷୟ, ସାରା ବିଶ୍ୱରେ ମହାମାରୀ କରୋନା ଭାଇରସ୍ ଆତଙ୍କ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଅନେକ ଧନ ଜୀବନ ନେଇସାରିଲାଣି, ଯେଉଁଥିପାଇଁ ଭାରତୀୟ ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଆତଙ୍କିତ। ମାତ୍ର ସୃଷ୍ଟି ସ୍ଥିତି ପ୍ରଳୟର ମୂଳାଧାର ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଉପରେ ଭରସା ରଖି ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ବାର୍ତ୍ତାକୁ ଉପଦେଶ ରୂପେ ମାନି ସଚେତନମୂଳକ କାର୍ଯ୍ୟପନ୍ଥା ଅବଲମ୍ବନ କଲେ ଏଇ ମହାମାରୀ କରୋନା ଭାଇରସରୁ ଆମେ ରକ୍ଷା ପାଇପାରିବା। ସଚେତନମୂଳକ ପଦକ୍ଷେପ ଗ୍ରହଣ କରିବା, ସତର୍କ ରହିବା ଆମମାନଙ୍କର ପ୍ରଧାନ କର୍ତ୍ତବ୍ୟ। ସରକାରଙ୍କର 21 ଦିନ ବ୍ୟାପୀ ଲକଡାଉନ ସତ୍ତ୍ୱେ ଅନେକ କଳାକାର ଏବଂ ଦୈନନ୍ଦିନ କର୍ମଜୀବୀମାନେ ସେମାନଙ୍କର ରୋଜଗାର ପନ୍ଥା ହରାଇଛନ୍ତି। ଏହା ଏକ ଦୁଃଖଦ ବିଷୟ, ମାତ୍ର ଆମ୍ଭମାନଙ୍କ ପାଇଁ ଏକ ସତର୍କତାମୂଳକ ପଦକ୍ଷେପ। ତେଣୁ ଏହି କରୋନା ରୋଗରେ ଆକ୍ରାନ୍ତ ରୋଗୀମାନଙ୍କ ସେବା ନିମନ୍ତେ, ଚିକିତ୍ସା ନିମନ୍ତେ ମୁଁ ସମସ୍ତ ଜନସାଧାରଣମାନଙ୍କୁ ନିବେଦନ କରୁଛି, ନିଜ ନିଜର ସକ୍ଷମ ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ କିଛି ଅର୍ଥ ଦାନ କରିବା। ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା ରଖି ଆମେ ସମସ୍ତ ସତର୍କତାମୂଳକ ପଦକ୍ଷେପ ନେବା, ବାହାରକୁ ଯିବା ନାହିଁ। ଯଦି ଅତ୍ୟାବଶ୍ୟକ କାର୍ଯ୍ୟରେ ବାହାରକୁ ଯାଇ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ସଙ୍ଗେ ସଙ୍ଗେ ହାତ, ଗୋଡ଼, ମୁହଁ ସାବୁନରେ ଧୋଇବା ଏବଂ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଓ ଭରସା ରଖି ଆମେ ସଚେତନ ରହିବା, ସତର୍କ ରହିବା, ନିରୋଗୀ ରହିବା। ଏହା ମୋର ସମସ୍ତଙ୍କୁ ବିନମ୍ର ନିବେଦନ। ଜୟ ଜଗନ୍ନାଥ।